ଯୋଉ ତ୍ରିତତ୍ଵ ଉପରେ ଆମେ ଆଲୋଚନା କରୁଛେ, ଭକ୍ତି, ଭକ୍ତ, ଭଗବାନ। ଆମର ଭକ୍ତ ସରିଯାଇଛି, ଆଉ ଦ୍ୱିତୀୟ ନା ଭକ୍ତି କଥା ଆମେ ଆଲୋଚନା କରୁଛେ। ଭକ୍ତିକୁ ଜଣେ ସାଧୁ ଦିଅନ୍ତି, ସାଧୁ ସନ୍ଥ ମାନେ ହିଁ ଆମକୁ ଭକ୍ତିକୁ ପ୍ରଦାନ କରନ୍ତି। ଦ୍ୱିତୀୟ ହେଲେ କିଏ? ରାଧାରାଣୀ। ଆପଣ ବିଶ୍ୱାସ କରିବେନି, ରାଧାରାଣୀଙ୍କର କୃପା ହେଇଗଲେ ଯାଇ ଭଗବାନ କୃଷ୍ଣଙ୍କୁ ଦର୍ଶନ ମିଳିବ। ଆଉ ଭଗବାନ କୃଷ୍ଣ ମିଳି ସାରିଲା ପରେ ଆଉ କଣ କିଛି ଆବଶ୍ୟକ ଅଛି? ଆଉ ଆବଶ୍ୟକ ଥିଲେ ସେଇଟା ବୋକା, ବଡ ବୋକା ସେଗୁଡା ସବୁ। ଆରେ ଭଗବାନ କୃଷ୍ଣ ମିଳିଗଲେ ଆଉ କଣ ଦରକାର? ଆଉ କିଛି ଆବଶ୍ୟକ ନାହିଁ। ଭଗବାନ କୃଷ୍ଣ ଜୀବନ ସର୍ବଶ୍ରେଷ୍ଠ ଲକ୍ଷ୍ୟ ମିଳିଗଲେ ଆଉ ଆବଶ୍ୟକ କଣ? ଆଉ କିଛି ଆବଶ୍ୟକ ନାହିଁ। ଭଗବାନ କୃଷ୍ଣଙ୍କୁ ପ୍ରାପ୍ତ କରି ସାରିବା ପରେ କେମିତି ଗୋଟେ ଛୋଟ ପ୍ରମାଣ ଦଉଛି। ଶ୍ରୀଧାମ ବୃନ୍ଦାବନ ଜଣେ ଭକ୍ତ ଥିଲେ, ଭକ୍ତ କୁମ୍ଭନ ଦାସ। ଭକ୍ତ କୁମ୍ଭନ ଦାସ କଣ କରୁଥିଲେ? ଶ୍ରୀନାଥଜୀଙ୍କୁ କୋଳରେ ଖେଳଉଥିଲେ, ନିଜ କୋଳରେ ଶ୍ରୀନାଥଜୀଙ୍କୁ କୋଳରେ ଖେଳଉଥିଲେ। ହଠାତ୍ ରାଜା ମାନସିକ ପ୍ରବେଶ କଲେ, ଭଗବାନ ଅନ୍ତର୍ଧାନ ହେଇ ପଡ଼ିଲେ। ରାଜା ମାନସିଂହ ଦେଖିଲେ କଣ, ଆରେ ଇଏ ତ ସ୍ନାନ କଲେ ଆସିଲେ, ମାନେ ତିଳକ କରିବା ପାଇଁ ତାଙ୍କର ଗୋଟେ ଦର୍ପଣ ନାହିଁ। ଯୋଉ ମାଟି ଗୋଟେ କଳସ ରଖିଛନ୍ତି, ସେ କଳସକୁ ପାଣି ଆଣିବେ, ସେ ପାଣିରେ ନିଜ ପ୍ରତିବିମ୍ବକୁ ଦେଖି ସେ ତିଲକ କରିବେ। ମାନେ ଏତେ ଧନରତ୍ନ କିଛି ତାଙ୍କ ପାଖରେ ନଥିଲା ଭକ୍ତ କୁମ୍ଭନ ଦାସ। ରାଜା କହିଲେ, ଆରେ ଭକ୍ତ କୁମ୍ଭନ ଦାସ, ତମ ପାଖରେ ତ ବେଶୀ କିଛି ନାହିଁ ଧନ, କଣ ମାଗୁଛ ମାଗ, ମୁଁ ତମକୁ ଦେବି। ନା, ମୁଁ କିଛି ମାଗୁନି, ମୋର କିଛି ଆବଶ୍ୟକ ନାହିଁ। ରାଜା ଚାଲିଗଲେ। ଭଗବାନ ପୁଣି ଆସି କୋଳରେ ଖେଳିଲେ। କହିଲେ, ଆଚ୍ଛା, ମୁଁ ତ କହୁଥିଲି ତମେ ତାକୁ କିଛି ମାଗିଥାନ୍ତ, ରାଜାକୁ ମାଗିଥିଲେ କଣ ଅସୁବିଧା କିଛି ହେଇଥାନ୍ତା? କାଇଁ ମାଗିଲନି? କୁମ୍ଭନ ଦାସ କହିଲେ, ପ୍ରଭୁ, ଆପଣ ମତେ ପ୍ରାପ୍ତ ହେଇଛନ୍ତି, ଆପଣ ଆସି ମୋ କୋଳରେ ଖେଳୁଛନ୍ତି, ଆଉ ୟାଠୁ ମୋ ବଡ କଥା ତାଙ୍କୁ କଣ ମାଗିବି? ଯୋଉଠି ପରମାତ୍ମା ସାକ୍ଷାତ ଆସି ମୋ କୋଳରେ ଖେଳୁଛନ୍ତି, ମୁଁ ଆଉ କଣ ମାଗିବି? ଆଉ କଣ ଆବଶ୍ୟକ ଅଛି? ଆଉ କିଛି ଆବଶ୍ୟକ ନାହିଁ। ଆପଣ ତ ନିଜେ ଆସି ମୋ କୋଳରେ ଖେଳୁଛନ୍ତି ନା। ସବୁଠୁ ଜଗତରେ ପ୍ରୟୋଜନ ବସ୍ତୁ ତ ହଉଛନ୍ତି ଆପଣ ନା, ପରମାତ୍ମା ନା। ଆଉ ପରମାତ୍ମାଙ୍କୁ ଛାଡ଼ିଦେଲେ ମୋର କଣ ଆବଶ୍ୟକ? କିଛି ଆବଶ୍ୟକ ନାହିଁ। ତାହେଲେ ଭକ୍ତି ଜାଗ୍ରତ କଲେ ନିଶ୍ଚିତ ଭାବରେ ଆପଣ ଭକ୍ତ ପଦବାଚ୍ୟ ହେଇପଡ଼ିବେ ଆଉ ଭଗବାନଙ୍କୁ ଉପଲବ୍ଧ କରିପାରିବେ। ହେଲେ ଭକ୍ତି କେମିତି ଜାଗ୍ରତ ହବ? ସାଧୁ ସଙ୍ଗ ଆଉ ଗୋଟେ ରାଧାରାଣୀଙ୍କର କୃପା। ସାଧୁ ସଙ୍ଗ।
କାହ୍ନା ପାଇଁ ତୁମେ ଗୋ ରାଧେ ବ୍ରହ୍ମମୟୀ ଶକ୍ତି ସ୍ୱରୂପ, ସହଜେ ତ କାଳିଆ କାହ୍ନୁ ପୁଣି ତୁମ ପୀରନ୍ତି ଲଙ୍କା। ଏ ରଥ ଦଉଡ଼ି ରାଧିକେ ଗୋ ତୁମ, ଏ ରଥ ଦଉଡ଼ି ରାଧିକେ ଗୋ ତୁମ, ପହିଲି ପରଶ ମାଗେ ଗୋ ରାଧେ, ପହିଲି ପରଶ ମାଗେ ଗୋ ରାଧେ, ଗୋପନେ ଆସ ଗୋ ରାଧେ, ଗୋ ରାଧେ, ଗୋପନେ ଦିଅ ଗୋ ରାଧେ।
ବୋଲ ଭକ୍ତ ବତ୍ସଳ ଭଗବାନ କି। ତାହେଲେ ଏଇ ଯୋଉ ଭକ୍ତି କଥା ଆମେ ଆଲୋଚନା କଲେ, ଭକ୍ତି ୟାକୁ ତ ଆମେ ହରିହାଟରେ ପାଇବା, ସାଧୁ ସଙ୍ଗ କଲେ ପାଇବା, ଭକ୍ତି ଉପଲବ୍ଧି କରିବା, ଭକ୍ତି ପ୍ରାପ୍ତ କରିବା। କିନ୍ତୁ ଆଉ ଗୋଟେ କଥା ହଉଛି କଣ, ଭଗବାନ ସେ ସାଧାରଣ ନୁହନ୍ତି, ଅସାଧାରଣ ଭଗବାନ। ଭଗବାନ ଅସୀମ, ସସୀମ ନୁହନ୍ତି, ଅସୀମ, ସୀମା ନାହିଁ ତାଙ୍କର, ଅନନ୍ତ, ଆଦି ନାହିଁ କି ଅନ୍ତ ନାହିଁ, ଅନନ୍ତ ସ୍ୱରୂପ, ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ଅଜନ୍ମା ସେ ହଉଛନ୍ତି ଭଗବାନ। ତାହେଲେ ଏଇ ଯୋଉ ସାଧୁ ସଙ୍ଗ, ରାଧା ରାଣୀଙ୍କର କୃପା, ଏହାର ଆବଶ୍ୟକ କଣ ପାଇଁ? ତାପରେ ଭଗବାନ ତ ଅନନ୍ତ, ତାଙ୍କୁ ପାଇବା କେମିତି? ଭକ୍ତି ସାଧନ କରିବା କାହିଁକି? ଆଉ କଣ କିଛି ସାଧନ ନାହିଁ? ଭକ୍ତି ସାଧନ କରିବା କାହିଁକି? ତାର କାରଣ ହେଲା ଭକ୍ତି ସମୁଦାୟ କେତେ ପ୍ରକାର? ଭକ୍ତି ହଉଛି 9 ପ୍ରକାର। ଜଗତରେ ଆଜିକାଲି ଆପଣ ସମସ୍ତଙ୍କୁ ଦେଖିବେ, ଏଇନା ଦେଶ ଭାରତ ଲୋକମାନଙ୍କୁ ଯଦି ଆପଣ ପଚାରିବେ ଭକ୍ତ ଭକ୍ତି କଥା, କଣ ଭକ୍ତ କରିବୁ, କଣ ଭକ୍ତି ହବୁ, କଣ ଭକ୍ତ ହବୁ, ସିଏ ରୋକଠୋକ ମନା କରିଦେବେ ନା। ଆଗରୁ ଭାରତ ଲୋକମାନଙ୍କୁ ଭକ୍ତ କରିବା ବହୁତ ସହଜ ହଉଥିଲା, କିନ୍ତୁ ବିଦେଶୀ ଲୋକମାନଙ୍କୁ ଭକ୍ତ କରିବା କଷ୍ଟ ହେଇ ପଡୁଥିଲା। ଏଇନା ତା ଉଲ୍ଟା, ବିଦେଶୀ ଲୋକମାନେ ଆରାମରେ ଭକ୍ତ ହଉଛନ୍ତି, ଏକାଦଶୀ କରୁଛନ୍ତି, ନାମ ସଂକୀର୍ତ୍ତନ କରୁଛନ୍ତି, ଦିନକୁ 16 ମାଳା ଜପ କରୁଛନ୍ତି, କିନ୍ତୁ ଭାରତ ଲୋକ ତା କରୁନାହାନ୍ତି। ବିଦେଶୀ ଲୋକମାନେ ତା କରୁଛନ୍ତି। କାହା ପାଇଁ ନା ଶ୍ରୀଲ ପ୍ରଭୁପାଦଙ୍କର ପାଇଁ, ଜଣେ ସାଧୁ। ତାହେଲେ ଏଠୁ କଣ ପ୍ରମାଣ ମିଳେ? ସାଧୁଙ୍କର କୃପାରୁ ହିଁ ଜୀବ ଭକ୍ତି ପାଇଁ ଭଗବାନଙ୍କୁ ଉପଲବ୍ଧି କରିପାରିବ। ଗୋଟିଏ ସାଧନା, ତା ହଉଛି ଭକ୍ତି, ଆଉ କିଛି ଆବଶ୍ୟକ ନାହିଁ। କାରଣ କଳିଯୁଗରେ କୀର୍ତ୍ତନ ଭକ୍ତିର ହିଁ ଆବଶ୍ୟକ ଅଛି। କଳୌ କେଶବ କୀର୍ତ୍ତନାଥ, କେବଳ ଭଗବାନଙ୍କର ଭଜନ କୀର୍ତ୍ତନ ଭକ୍ତିର ହିଁ ଆବଶ୍ୟକ ଅଛି, ଆଉ କିଛି ଆବଶ୍ୟକ ନାହିଁ। ଭକ୍ତି ହଉଛି ନଅ ପ୍ରକାର। ଭାଗବତରେ ଯେତେବେଳେ ପ୍ରହ୍ଲାଦ ମହାରାଜୀ କହୁଛନ୍ତି ଭକ୍ତି ନଅ ପ୍ରକାର କଣ କଣ? ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟମାତ୍ମ ନିବେଦନ। ଇଏ ହଉଛି ନଅ ପ୍ରକାରର ଭକ୍ତି। ତାହେଲେ ନଅ ପ୍ରକାରର ନବଧା ଭକ୍ତି। ଶ୍ରବଣ, ଆପଣମାନେ କୋଉମାନେ ଯୋଉମାନେ ପ୍ରତ୍ୟେକ ଦିନ ଭଗବାନଙ୍କର କଥା ୟୁଟ୍ୟୁବ ହଉ କିମ୍ବା ଦୂରଦର୍ଶନ ମାଧ୍ୟମରେ ହଉ, ପରୋକ୍ଷ ହଉ ପ୍ରତ୍ୟକ୍ଷ ଶୁଣୁଥିବେ, ସେମାନେ ଶ୍ରବଣ ଭକ୍ତିରେ ଶ୍ରେଷ୍ଠ। କୀର୍ତ୍ତନ, ଯୋଉମାନେ ଅଷ୍ଟପ୍ରହରୀ ଭଗବାନଙ୍କ ନାମ ଭଜନ ଘରେ କରୁଥିବେ କୀର୍ତ୍ତନ। ଯୋଉମାନେ ପ୍ରତ୍ୟେକଟି କାର୍ଯ୍ୟରେ ଭଗବାନଙ୍କୁ ସ୍ମରଣ କରୁଥିବେ, ସ୍ମରଣ ଭକ୍ତିରେ ଶ୍ରେଷ୍ଠ। ଶ୍ରେଷ୍ଠ ତ ହେଇପାରିବା ନାହିଁ, କିନ୍ତୁ ଶ୍ରେଷ୍ଠ ହେବା ପାଇଁ ଚେଷ୍ଟା କରିବା। ଆପଣମାନେ ଯୋଉମାନେ ଅଛନ୍ତି ବିଚାର କରନ୍ତୁ, କୋଉମାନେ ଆପଣମାନେ ଶ୍ରବଣ ଭକ୍ତିରେ ଶ୍ରେଷ୍ଠ, କୋଉମାନେ ଶ୍ରେଷ୍ଠ? ଯୋଉମାନେ ହରି କଥାକୁ ଶୁଣୁଥିବେ। ଏଇ ଯୋଉ ଭକ୍ତି ନଅ ପ୍ରକାର, ତନ୍ମଧ୍ୟରୁ ଆପଣ କୋଉ ଭକ୍ତିରେ ଅଛନ୍ତି ଏଟା ଆପଣ ନିଜେ ବିବେଚନା କରନ୍ତୁ। ଭକ୍ତ ଯୋଉ ଛଅ ପ୍ରକାର, ସେ ଛଅ ପ୍ରକାର ଭକ୍ତ ଭିତରେ ଆପଣ କୋଉ ପ୍ରକାର ଭକ୍ତ, କୋଉ ପ୍ରକାର ହବା ପାଇଁ ଚେଷ୍ଟା କରୁଛନ୍ତି କି ସୁଦ ନୁହେଁ, ସେଟା ଆପଣ ବିଚାର କରନ୍ତୁ। ତ ଭକ୍ତ ଗଲେ, ଭକ୍ତି ଗଲେ। ତୃତୀୟ କି? ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ।
ଅଜନ୍ମା ମୁହିଁ।
ଧର୍ମ ନାଶ ବେଳେ ସ୍ୱଚ୍ଛାଏ କଳେବର ଧରଇ।
କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ଆହା, ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ,
ତେଣୁ ଅଜନ୍ମା ମୁହିଁ।
ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ।
କେଶବ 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 ଜୟ ଜୟ କେଶବ, ତବ ପାଦେ ଗଲି ଶରଣ ବାରେ ଦିଅ ଆଶିଷ।
ବୋଲ ଭକ୍ତ ବତ୍ସଲ ଭଗବାନ କି ତ ଆମେ ଆଲୋଚନା କରୁଥିଲେ ଭଗବାନଙ୍କର କଥା।
ଜୟ।
ବାସ୍ତବରେ ଭଗବାନ ଆମେ କାହାକୁ କହିବା? ମୋର ଗୁରୁଦେବ କହିଲେ, ଜନ୍ମ ମୃତ୍ୟୁ ମୋର ନଥାଏ ତେଣୁ ଅଜନ୍ମା ମୁହିଁ, ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଇ। ଯାହାଙ୍କର ଜନ୍ମ ନଥାଏ କି ମୃତ୍ୟୁ ନଥାଏ, ଯିଏ ହେଲା ଅଜନ୍ମା ପୁରୁଷ, ଯାହାଙ୍କର ଜନ୍ମ ନାହିଁ କି ଯାହାଙ୍କର ମୃତ୍ୟୁ ନାହିଁ, ଯାହାଙ୍କର ଆଦି ନାହିଁ କି ଯାହାଙ୍କର ଅନ୍ତ ନାହିଁ, ଯେ ସାକ୍ଷାତ ଅନାଦି ସ୍ୱରୂପ, ସିଏ ହେଉଛନ୍ତି ପରମାତ୍ମା, ସିଏ ହେଉଛନ୍ତି ଭଗବାନ। ତାଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଧର୍ମ ନାଶ ବେଳେ ସ୍ୱେଚ୍ଛାଏ, ଧର୍ମ ପାଇଁ ସେ ଅବତାର ନେଇଛନ୍ତି ଯୁଗେ ଯୁଗେ, ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଭଗବାନ। ଜ୍ଞାନୀ ଯୋଉମାନେ ସବୁ ଜ୍ଞାନ, ଯୋଉମାନେ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ଯୋଉମାନେ ଜ୍ଞାନୀ, ସେମାନେ ଭଗବାନଙ୍କୁ ଡାକନ୍ତି ପରମାତ୍ମା। ଯୋଉମାନେ ଭକ୍ତ ସେମାନଙ୍କ ପାଇଁ ହଉଛନ୍ତି ଭଗବାନ। ଯୋଉମାନେ ଜ୍ଞାନୀ ସେମାନଙ୍କ ପାଇଁ ହେଲେ ପରମାତ୍ମା, ଭକ୍ତ ପାଇଁ ହଉଛନ୍ତି ଭଗବାନ। ଏବଂ ଆମମାନଙ୍କୁ ସମସ୍ତଙ୍କୁ ଏଇଭଳି ଭକ୍ତ ହୋଇ ଭଗବାନଙ୍କର ଦିବ୍ୟ ସେବା କରିବା ପାଇଁ ପଡିବ। କାରଣ ଭଗବାନ, ଭଗ ଅର୍ଥ କଣ? ଷଡ଼ ଐଶ୍ୱର୍ଯ୍ୟ। କଣ କଣ? ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସହ ଶ୍ରିୟ। ଷଡ଼ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ, ବୀର୍ଯ୍ୟ, ଯଶ, ଶ୍ରୀ, ଜ୍ଞାନ, ଆଉ ଗୋଟେ ବୈରାଗ୍ୟ। ଏ ଛଅ ପ୍ରକାର ଐଶ୍ୱର୍ଯ୍ୟର ଯିଏ ପରମାତ୍ମା ସାକ୍ଷାତ ଭଗବାନ। ଭୋଗ କହିଲେ ଷଡ଼ ଐଶ୍ୱର୍ଯ୍ୟ। ଯେମିତି ଆମେ ରକ୍ତ ଯିଏ ଦିଅନ୍ତି ତାଙ୍କୁ ରକ୍ତବାନ କୁହାଯାଏ, ଯାହା ପାଖରେ ଗୁଣ ଥାଏ ତାକୁ ଗୁଣବାନ କୁହାଯାଏ, ସେମିତି ଭୋଗ ଷଡ଼ ଐଶ୍ୱର୍ଯ୍ୟ। ଷଡ଼ ଐଶ୍ୱର୍ଯ୍ୟର ଯିଏ ମାଲିକ ସିଏ ହଉଛନ୍ତି କିଏ? ଭଗବାନ। ତେଣୁ ଭକ୍ତଙ୍କ ପାଇଁ ସେ ହଉଛନ୍ତି ଭଗବାନ। ଆଉ ସକଳ ପ୍ରକାର ଭକ୍ତଙ୍କର ଦୁଃଖକୁ ନିବାରଣ କରିବା ପାଇଁ ସେ ଭଗବାନ ହେଇଛନ୍ତି।